ଜୟ ଜଗନ୍ନାଥ ସାଙ୍ଗମାନେ, ସୋନି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଆଜି ବନେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲର ମସ୍ରୁମ୍ ଦୋ ପ୍ୟାଜା। ପ୍ରଥମେ ଗୋଟେ କରେଇ ବସେଇକି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲା ପରେ ଖଣ୍ଡେ ଡାଲଚିନି ଦେଇଛି ଆଉ ମୁଁ କାଟିକି ରଖିଥିଲି ପିଆଜ, ତାକୁ ଦେଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଭାଜିଦେବା। ତାପରେ ଏଠି ମୁଁ ବାଟିକି ରଖିଥିଲି ମସଲା, ତାକୁ ଆମେ ଏବେ ଦେଇଦେବା। ମସଲା ପାଇଁ ମୁଁ ଯେମିତି ୟୁଜ୍ କରିଥିଲି ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ, ଗୋଟା ଜିରା, ଗୋଟା ଧନିଆ। ମସଲାକୁ କେବେ ଫାଇନ୍ ପେଷ୍ଟ କରିବେନି, ତାକୁ ଟିକେ ଖଦଡ଼ା ଖଦଡ଼ା ରଖିବେ, ତା'ର ଟେଷ୍ଟ ଟିକେ ଭଲ ଆସେ। ମୁଁ ଏଠି ମସଲାକୁ ଦେଇକି ତାକୁ ଟିକେ ଚଲେଇ ଦେଉଛି। ତାପରେ ଦେଇଦେଉଛି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କିଚେନ୍ କିଙ୍ଗ ମସଲା। ମସଲାକୁ ତାପରେ ଟିକେ ଆମେ ଟିକେ କଷିଦେବା। ଆଉ ଗୋଟେ ଟିପ୍ସ ବିଗିନର୍ସମାନଙ୍କ ପାଇଁ, ମସଲାକୁ କେବେ ହାଇ ଫ୍ଲେମ୍ରେ କଷିବେନି, ଲୋ ଫ୍ଲେମ୍ରେ କଷିବେ, ଘୋଡ଼େଇ ଘୋଡ଼େଇ କଷିବେ, ଆପଣଙ୍କୁ ପାଣି ବେଶୀ କିଛି ଦରକାର ପଡ଼ିବନି। ଏମିତି କଷି ଚାଲିବେ, ତା'ର